ଗୁଡ୍ ମର୍ଣ୍ଣିଂ, ଜୁହାର ସମକୁ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ମୋର ଆଶା ଯେ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ମୁଇଁ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome କରୁଛେଁ। ଆରୁ ଚାଲନ୍ ଫିର୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ମୁଇଁ ତ ଆମର ଗାଁ ଥି ଅଛେଁ ତାଲି କହନୁ। ଆରୁ ଦେଖୁନ୍, ମୁଇଁ ଏବେ ଗାଧିକିନା ଗାଧି ସାରିଛେଁ କହନୁ। ଆରୁ ମୋର୍ କୁରି ହଉଥିଲେ, ଲାଇନ୍ ପଳେଇଗଲା, ତ କୁରି ନି ହେଇନି, ହେଇଛେ। ଆରୁ କେତେ ବାଜିଲାନ ଯେ କି ଜାନୁ, ଏଇଟା ମୋର ବାସି ଟାଇମ୍ ହେଇଗଲାନ। ମାଂସ ସାଙ୍ଗେ ଅଣ୍ଡା, ବାପରି।
କେତେ ବଢିଆ ଦେଖ।
ଏଁ? କିଏ? ପ୍ଲାଷ୍ଟିକ ଟିଫିନ୍ ଗୋଟେ ଦେଇ ଦଉଛି ଆରେ। ହଁ ରେ ବାବୁ। କେ ଜାନେ ଖାନା ନିକେ ମନାନି ଲଗାଉଛି। ଚାଲ ଦେଖ। କାଣା ରାନ୍ଧବାନି? मछली बनेगा, मछली का सांभर बनेगा। सांभर ମାଛକେ ହେନ୍ତା କେନ୍ତା କରି ବନାସନ୍। ତ ଚାଲନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଗକେ ଆଗକେ କାଣା ହଉଛେ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆରୁ ଆମେ ଆଜ୍ ଯିମୁ କି କାଲି ଯିମୁ ଯିବା। ଶୁଣୁଛୁ କାଁ କହୁଛୁ ନାନୀ? ଶୁଣିଲେ ଗାଲି ଦେବା ମୋ ନାନୀ। ଏ ଲାଇନ୍ ନଉଥିବା ଆର୍ ଯାଉଥିବା ଭଳିଆ ଲାଗୁଛି ଆଜିକା।
ତ ଇ ସମସ୍ତେ ନିକେ ବାସି ଖାଇଲେ ଆରୁ 10 କେ 10:30 ଯେ ହେଇଥିଲାନ। ଆରୁ ଏମାନେ ଖାଇ ସାରିଲା ପରେ ଆମେ ବି ଖାଇଦେମୁ ଦୁଇଟା। କାଁ ଥିଲା ବୋଇଲେ ନି ଆମେ ରାନ୍ଧବାକେ ଲେଟ୍ ବି ହେବା, ଆରୁ ଗାଧିଥିବାର ଖାଲି ପେଟରେ ରହିଯିବା ବୋଲେ ଟିକେ ଗରମ ବାଜିଲା ଏନ୍ତା ହେସି। ତ ସେଥିର୍ଲାଗି ନିକେ ବାସି ଦୁଇଟା ଖାଇମୁ। ଆରୁ ମାଛ୍ ଅଛି, ମାଛ୍କେ ବାଛି ଯିମୁ। ତ ଏଇଟା ନିକେ ମୋର୍ ଝିଅ ଆମେ ଗାଧିକରି ଆସ୍ଲାକେ ମାଛ୍ ଘିନିକିନା ରଖିଦେଇଥିଲେ। ଆର୍ ଯଦି ବି ଆଗରୁ ଜାନିଥିତୁଁ ବେଲେ ବାଛିକିନା ଯାଇଥିତୁଁ। ଆରୁ ଗାଧଲା ପରେ ମାଛ୍ ମୁଚି ବାଛବା ବେଲେ ନି ପୁରା ବିସର ମାରି ଯାଏସି। ତ ମୁଇଁ ତ ନି ବାଛେ, ମୋ ନାନୀ ବାଛବା।
ଚବଲା ଅଛି କେତେ ଗଞ୍ଜାରେ ଏଇଟା ଏଇ ପ୍ୟାନ୍ ଅଛି ଏଟାକେ। ଛୋଟ ବେଟି ଆମ ଭାଙ୍ଗି ଭୁଙ୍ଗା ଯିବ। ବା କେନ୍ତା ବାଲ୍ଟି ନେବି ଡବଲ କରି ପୁରେ ପୁରେ। ଦେଖ ତ କାମ ଦେଇଥିଲେ ଭାତ ଖାଇବା ଲାଗି ପସନ୍ଦ ନି।
ଭାତ କା ରାତି ଶୋଇବାନି ବାସି ବାସି।
ଜଞ୍ଜାଲ ଦେଲା ଲାଗୁଛି।
ମୋର୍ ମା ସେ ଗୁଡ଼ିକ ପିନ୍ଧି ପଛେ ରଙ୍ଗ ଭାଗିଗଲାନ।
ତୋର ମା କେତେ କଞ୍ଜୁସ ଯେ ପିନ୍ଧିଲା।
ଏଟା ତ ଖେଳିକିନା ପେଟେ ଚଢ଼ିଦେଲା କେନ୍ତା ଲାଗ୍ସି।
ମାଛ ବଛା ଅଡ୍ଡା ହେଇଯାଇଛି, ମାଛ ବଛା ଅଡ୍ଡା ବନେଇ ଦେଇଛି।
ମୁଇଁ ନି ଦେଖିପାରବାର୍, ଦିଶୁଛି କି ଦିଶୁବା ଯେ। ବସ୍ତା ତି ଭରା ହେଇଛି।
ଇଛେନ୍ ଘିନା ଆନି ପଠାବା ଧରିକି ନିଆ ତୁ।
ହେଦି ଅଣ୍ଡା ବାହାରିବା।
ତ ଦେଖନ୍ କେତେ ସୁନ୍ଦରୀ ସୁନ୍ଦରୀ ମାଛ୍। ଆରୁ ଗୁଟେ ମାଛ୍ ତ ଜିଇଁଛେ, କାପ କାପ କରିଛେ। ଲାଲ ମାଛ୍ କହେସନ୍ ଆରୁ ଗୁଟେ କାଣା କହେସନ୍ ଯେ ମୁଇଁ ନି ଜାନବାର୍। ଆରୁ ଖରା ମାସ୍ ହେଲେ ନିକେ ଆମେ ଉପରେ ଏଖା ମାଛ୍କେ କାଟ୍ସୁଁ। ଆରୁ ଭଣ୍ଟା ଥି ନିକେ ଖୁବ୍ ଖରା ହଉଥିସି ଯେନ୍ ଆମର୍ ଦୁଆରେ ନେ, ଆରୁ ସେନେ କାଟି ବି ନି ହୁଏ। ଆର୍ ତଲ୍କେ ନେଲେ ନିକେ ପୁରା ବେଲ୍ ବେଲ୍ ହେଇଯାଏସି। ତ କେନ୍ତା ହେଲେ କାଟି କୁଟା ଦେସୁଁ, ନାହେଲେ ଉପର୍କେ ଆନିକିନା ଏକା କାଟ୍ସୁଁ। ଖରା ମାସ ବୋଲିକି ଟିକେ ସବୁବେଲେ କାଟ୍ସୁଁ। ଆରୁ ଶୀତ୍ ମାସେ ତ ଭଲ୍ ଲାଗ୍ସି, ଖରା ଟିକେ ଟିକେ ପଉଥିବା ବେଲେ କାଟ୍ବ ବେଲେ।
ଦେଖ, ମୁଇଁ ସେନୁ ଟିକେ ମାଖଲି, କେନ୍ ଆଡ଼େଟା ଲମି ହେଇଛେ ଏଇଟା। ଲାଗି ଯେନ୍ କେଚ୍ କେଚ୍ ପାନି କହିନି। ଦେଖ, ଆମର୍ ମାଛ ଏତେ ହେଲା। ଏବେ ଏଟାକେ ମୁଇଁ ଛାନ୍ମି ଆଉ ବନାମି ଯିବା ମସଲା ବାଟି। ଲାଇନ୍ ନିନ, ଝାଲ ମସଲା କରା ହେଇଯାଇଛି ବୁଆ।
ତ ମୋର୍ ନାନୀ ଗଲା ମସଲା ବାଟି, ଲାଇନ୍ ଆସୁଛେ ଯାଉଛେ କିନି ସେଥିର୍ଲାଗି। ଆରୁ ଏଇଟା ମୁଇଁ ମାଛ୍କେ ଛାନିଦେମି। ଆର୍ ମୋ ନାନୀ ଆସ୍ଲା ରାନ୍ଧବାର୍, ସେତି ଅଣ୍ଡା ବାହାରିଛେ। ଆରୁ ଏ ଦେଖନ୍ କେତେ ଅଣ୍ଡା ବାହାରିଛେ। ତ ଅଣ୍ଡାକେ ଅଲଗା ଭାଜ୍ମୁ ଆରୁ ମାଛ୍କେ ଅଲଗା ରାନ୍ଧମୁ। ଆରୁ ମୋର୍ ଶ୍ୱଶୁର ଲାଗି ଫିର୍ ଅଲଗା କାଣା ବନାମୁ ଆର୍ ଦାଏଲ୍ ବନା ହେଇଛେ କହନ୍ ବୋଲେ ମୋର୍ ଶ୍ୱଶୁର ମାଛ୍ ବିସନ୍ ନି ଖାନ୍ କିନି, ସେଥିର୍ଲାଗି। ଆର୍ ଇଟା ଆଚାର୍ ଦେଖନ୍, ମୁଇଁ ଖାଏମି ବାହାର କରିଛେଁ। ଆର୍ ଦେଖନ୍, ମତେ ପୁରା ଭକୁଆ ବନେଇଦେଲା ମୋ ନାନୀ, ମସଲାକେ ଲଗେଇଦେଲା, ଘାଣ୍ଟଲା। ଆରୁ ତ ଇନେ ଠିଆ ହେଇକିନା ଟିକେ ଟିକେ ମସଲାକେ କଷୁଥିବୁ, ମୁଇଁ ଅଲଗା କବାର୍ କର୍ମି ବୋଇଲା। ଆର୍ ଦେଖିଲା ବେଲକେ ପୁରା ମାଛ୍ ତୁନ୍ ମତେ ରନ୍ଧି ମଗାଲା। ମତେ ଭକୁଆ ବନେଇଦେଲୁ ନା ବଇନି ବେଲକେ ସେ ବସଲା, ସୁର୍ ପିଆଲୁ କାଏଁ, ଜାନି ପକାଲୁ କାଁ ବୋଲିକିନା କହୁଥିଲା। ତ ଏଇଟା ମୁଇଁ ମସଲା ହେଇଗଲା ନା, ସେଥିପାଇଁ ରୁକିଲି। ଆରୁ ମୋବାଇଲ୍ ଧରିଥିଲି ମୁଇଁ, ତ ମୁଇଁ ନାନୀକେ ଲଗେଇଦେ ବୋଲିକିନା କହେନି, ଆରୁ ସେ ସେଟା ଲଗେଇ ଦଉଛେ। ଆର୍ କାଣା କହୁଥିଲି ନୁ, ହଁ, ଆମେ ସନ୍ଧ୍ୟାରେ ଯିମୁନ, ଖାଇ ଖୁଆ କରି ଯିମୁ କହ। ଆରୁ ସ୍କୁଲ ଖୁଲ୍ଲା 21 ତାରିଖ, ଆରୁ ବେଲେ କିନି ସ୍କୁଲ ଖୁଲ୍ଲା କିନି ଆମେ ଛୁଆମାନେ ସ୍କୁଲ ଯିବାର ଅଛେ। ତ ହେତେ ଦିନ ଛୁଟି ହେଲାନ, ଆର୍ ସ୍କୁଲ ଖୁଲ୍ଲା ପରେ ଫେର୍ କେତେ ଘରେ ନାଇଁ ରହେମୁ ବଏନୁ, ଆର୍ ଭାବନୁ ଆର୍ ପଲେ ଯିମୁ ନ ବଏନୁ। ଆରୁ 21 ତାରିଖର ବେଲବୁଡ଼ାକେ ଆସ୍ମୁ କହନୁ। ଆରୁ ଏବେ ଇଟା ଆଜିକା 21 ତାରିଖ, ଆଜି ବେଲବୁଡ଼ାକେ ଯିମୁ 7-8 ବଜେ। ଆର୍ ଇଟା ଦେଖୁନ୍, ଅଣ୍ଡା ଚକେଲ ବି ହେଇଗଲା। ଆର୍ କାଣା କାଣା ଯେ ବନେଇଥିଲା, ବହୁତ ଦିନ ହେଇଗଲାନ ଭିଡ଼ିଓ। 21 ତାରିଖର ଭିଡ଼ିଓ ବେଲେ ମୁଇଁ ଆଜି 26 ତାରିଖ କି 25 ତାରିଖ ହେଲାନ, କାଏଁ ମୁଇଁ ତାରିଖ ନି ଦେଖବା, ତ ଏଡ଼ିଟ୍ କରିଛେଁ। ତ ଭିଡ଼ିଓ ମାନେ ରହିଯାଇଥିଲା ଆରୁ ମୋତେ ଟାଇମ୍ ହିଁ ନି ମିଲବାର୍ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି। କାଁ ବେଲେ ମୋର୍ ପାଖେ ସିଲାବାର୍ କାମ ବହୁତଟେ ଅଛେ, ତ ସେଥିର୍ଲାଗି। ତ 22 ତାରିଖ ସ୍କୁଲ ଯିବେ ବେଲେ ସକାଲେ ଆସ୍ବ ବେଲେ କିନି 6:30, କେତେ ବଜେ ଆସ୍ବ ଯେ 6:30କେ ସେମାନେ ସ୍କୁଲ ଯିବେ। ତ ସେଥିର୍ଲାଗି ନିକେ ଆମେ ସନ୍ଧ୍ୟାରେ ଏଖା ଯିମୁ ନା ଖାଇ ଖୁଆ କରି, ଆରୁ ସକାଲୁ ସେମାନେ ସ୍କୁଲ ଯିବେ ବଇନୁ। ଆର୍ ନିକେ 21 ତାରିଖର ବେଲବୁଡ଼ାକେ ଏଖା ପଲେଇ ଆସ୍ନୁ ଖାଇକିନା। ଏଇଟା ଦେଖୁନ୍, ସନ୍ଧ୍ୟା ହେଇଗଲାନ, ଆର୍ ଖାଇନୁ। ଆର୍ ଖୁରିକିନା ଖୁରକୁନିକେ ଗଦେଇ ନେଇଥିନୁ ନା, ଆରୁ ମଜା ମୁଜି ନେଇ କରି ଦେଖୁନ୍ ପଡ଼ିଛେ ଇଆଡ଼େ ଖୁରିକିନା। ଆରୁ କପଡ଼ା ଲତା ଯେନ୍ ସଫା କରିଥିଲୁ ସବୁ, ଛୁଆମାନେ ଯାତ୍ରା ଯୁତ୍ରୀ ଇଟା ସେଟା ଦେଖି ଯାଇଥିଲେ, ତ ସବୁ ଇଟା ନିକେ କାଞ୍ଚି ଫୁନ୍ଦିକିନା ରଖା ହେଇଛିନ। ତ ଇଟାକେ ଏବେ ଆମେ ପ୍ୟାକିଂ କର୍ମୁ। ଆରୁ ଆଗରୁ ପ୍ୟାକିଂ କରିଦେଇଥିମୁ ଆର୍ ଆଗରୁ ନେଇକିନା ଭରିଦେବେ ବେଗ୍କେ। ଆରୁ ଗଲା ବେଲେ ନିକେ ବାବୁ କାନ୍ଦସି କିନି ବେଲେ ବେଶୀ ରଡ଼ା କିଲ୍ଲା ହେବାର୍ ପଡ଼୍ସି। ତ ସେତେବେଲେ ନି ଗୁଟେ ନି ଗୁଟେ ଜିନିଷ୍ ପାସରି ଯିବାର୍ ପଡ଼୍ସି। ତ ସେଥିର୍ଲାଗି ନିକେ ଆମେ ଇଟା ଭରି ଭୁରା ଦେଲେ ନିକେ ନେଇକିନା ବଡ଼ ଗାଡ଼ିନେ ଭରି ଦେଇଥିବେ, ଆର୍ ଗଲା ବେଲେ ଯିମୁ ନ ବୋଲି ଭାବୁଛୁଁ।
ଦେଖୁନ୍, କେତେ ବର୍ତନ ପଡ଼ିଛି ଖୁରିକିନା। ଆର୍ ଇଆଡ଼େ କପଡ଼ା ତଲେ ଗୋଡ଼କେ ପାଦ ମାଡ଼ି ନି ହେବାର୍। ଆର୍ ଖରା ନା ଦେଖି ନି ହେବାର୍, କେବେ ଚାଲୁ ଆଇବା ତାହେଲେ 3:45 କେଜି ହେଇଛି। ଆମେ ଏବେ ତାହେଲେ ଖାଇମୁ ଆର୍ ଯିମୁ। ଏବେ ବେଲେ ରାତ ସନ୍ଧ୍ୟାରେ ବେଲେ 8-9 ବଜେ ଆଡ଼େ ଘରକେ ଯିମୁ।
ଏ ଗାଡ଼ି ଟିକେ ଫାଡ଼ବ, ସବୁ ସାମାନ ପତ୍ର ପ୍ୟାକିଂ ଭରି ଦେଇଥିବ।
ଆର୍ ସକାଳୁ ଛୁଆମାନେ ସ୍କୁଲ ଯିବେନି 6:30।
ଗାଡ଼ି ପଛା ଲକ୍ ଖୁଲିଗଲା। ବାରେ ଗୋଆ କିଲ୍ଲା ଯାଏସନ୍ ନି କେକା?
ସେଥିଲାଗି କାଣା
ଗାଡ଼ି ଖୁଲବ, ସବୁ ସାମାନ ପତ୍ର ଭରି ଦେଇଥିବ ବୋଲଛେ। ହେତେ ଖେଇ ସାରିଲେ ବାହାରିବା ପଲାବେ ନ ଖେଇକରି ସାମାନ ପତ୍ର ଧରିଲେ କେନ୍ତା ଲାଗେ?
ହଁ ହଁ, ଆଗରୁ
ଆଉ
ଜଲ୍ଦି ରାନ୍ଧଲାନ ମୋଲାନି।
କେତେ ସାଜି ହେବା।
ଏ ଦେନ।
ବିଲେଇ ବହୁତ ଖୁଇକିନା ମାଞ୍ଜି ନେଇଛି।
ହଁ।
କାଉ ଭାବୁଛି ରେ କୁନୁଆ ଆସୁଛି କହିଲେ। କୁନୁଆ ନି ଆସନ୍, କୁନୁଆ ମାନେ ଯିବେ ସେ। କାଣା ମାଗୁଛି କି?
ପଚାରି ଦେବେନ ତ ମଇଳା ହେଇଛି।
ଟିକେ ଦେ।
ସକାଳେ ଦେଖୁଛେଁ ଯେ ଦେମି ହାତ ଏତେ ଗୋଟେ ଦାଳାବିନି।
ତ ଆମର୍ ଖାଇଲା ବେଲକେ 2 କି 2:30 ହେଇଥିଲାନ।
ହେଲା ଖାଇମା ହେତି ଲଗେ ଏକା ସରିଗଲା ହେଲେ ନି ବୋଲଛି ପଛେ।
ତ ସେଥିର୍ଲାଗି ନିକେ ଖୁରିକିନାକେ ନେଇ ଧୋଇଲୁନ। ଆର୍ ଯେନ୍ ହିସାବେ ଖରା କରୁଥିଲା ଯେ ସେ ତଲର୍ ଯେନ୍ ଷ୍ଟାଇଲ୍ ହେଟାକେ ବି ମାଡ଼ି ନାଇଁ ହଉଥାଇ। ତ ସେଥିର୍ଲାଗି ନିକେ ଆମେ ନି ଖୁରିକିନାକେ ନି ଧୋଇଲୁନ ସେତେବେଲେ। ଆର୍ ଯେନ୍ ନିକେ ସକାଲେ 8 ବଜେନୁ ଖରା ପାଏସି ସେଠି ଜାଗା ନା ବାଟ ଦ୍ୱାରେ, ତ ସାଧା ଗୁଡ଼େ ନିକେ ଚାଲି ବି ନି ପାର କି ଭଟାକେ ବାହାରିକିନା କାଁ କବାର୍ ଗୁଟେ କର୍ସି ବେଲେ ବି କରି ନି ପାର। ତ ସେଥିର୍ଲାଗି ନିକେ ଆମେ ସବୁ
ଦିଶୁଛି କାଣା ରେ ମକାନ, ଦେଖ ତ, ଦେଖ ଦେଖ।
ମତେ ନି ଆନବ ନା ଭିଡ଼ିଓ ଦିଶା।
ମୁଇଁ ହେଲା କାଣା ନିଜେ ମୋର୍ ଚଷମା କେନ୍ତା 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 ଦିଶୁଛି ହୋ, ଅନ୍ଧାର ଅନ୍ଧାର ଦିଶୁଛି। ମୁହଁ କାନ୍ ଟିକେ ଧୋଇଛୁ ହେଲେ ମଖା ଘଷା କିଛି ନି କରବାର୍। ଆର୍ ଫିର୍ ବି ବହୁତ ନିଖରି ଗଲାନ। ଇଆଡ଼େ ମୋ ନାନୀ ରାନ୍ଧୁଛେ, ଫେର୍ ଖାଇବା। ମଇଦାନଟା ସରିଗଲାନ ରାତିଟା। ଆରୁ ଚିକେନ୍ ରାନ୍ଧମୁ ଆର୍ ମାଛ ବି ଅଛି ତାହେଲେ। ଆର୍ ଛୁଆମାନେ ସବୁ ସାମାନ ନେଇକିନା ଭରି ସାରିଲେନ।
ମା ଗୋ, ମୋର ବାପା ଗାଡ଼ି ଚାବି ଦେ।
କେନ୍ତିଟା?
ବଡ଼ ଗାଡ଼ିଟା।
ବଡ଼।
ଏ ଆଉ ସାମାନ କେନ୍ ରଖିଛ ସେନି କିନା?
ସେମାନେ ଅଛି ତଲେ। ମତେ ଆମ୍ ଫାରି କାଟିକି ଦିଅ କି ଜାଣି।
ଆମେ ନିକେ 8 ବଜେ ଖାଇ ଖୁଆ କରି ବାହାରିମୁ। ସକାଳେ ଏଇଟା ମାନେ ଗଲେ ସ୍କୁଲ ଯିବେ 6:30ରୁ 10:30।
10 बजे तक।
ମୋ ଖାନା
ଏଲେ ଫେର୍ ଟିଉସନ୍ ଯିବୁ।
ତ ଜଲ୍ଦି ଜଲ୍ଦି ମୋ ନାନୀ ରାନ୍ଧି ପକାଲା। ଆରୁ ଇଟା ନିକେ ଟିକେ ବେଲ୍ ଟିକେ ଟିକେ ଅଛେ ତାହେଲେ ଏଇଟା ମାନେ ଖାଉଛନ୍। ଆରୁ ମାଛ୍ ବି ଥିଲା, ଆରୁ ମାଂସ ବି ଥିଲା, ଆର୍ ଅଣ୍ଡା ବି ଥିଲା। ହେଲେ ନିକେ ଛୁଆମାନେ ନିକେ ମାଂସ ଖାଇମୁ ବୋଇଲେ, ତ ସବୁ ମାଂସ ଖାଉଛନ୍। ଆରୁ ଏଇଟା ଦେଖୁନ୍, ବେଲ୍ ଟିକେ ଟିକେ ବୁଲାନ। ତ ଆମେ ମୁଇଁ ଗଲା ଏଇଛେନ୍ ଯାଇକିନା ଖାଇ ଖୁଆ କରି ବାହାରିମୁ। ତ ଚାଲୁନ୍ ଫିର୍ ମୁଇଁ ଆଜିର ଭିଡ଼ିଓ ଏଠାନେ ଏଣ୍ଡ କରୁଛେନ୍। ଆରୁ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓ କେ। ଆରୁ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିନା ବତାବେ। ଆରୁ ଇଟା ବାବୁ ନିକେ ଖାଇବାର୍ ଲାଗି ଭୁରକୁଟି କରୁଥିଲା, ଇନା ନି ଖା ସେନା ନି ଖା କରୁଥିଲା। ତ ଘରେ ଖାଇମି ବଏଲା ବେଲେ ତ ଇନା ନି ଖା ବାହାରେ ବୋଲୁଥିଲା, ଏମାନେ କହୁଥିଲେ କି ତ ସେନା ନି ଖା ବୋଲୁଥିଲା ସେ। ତ ସେ ଡାଇନିଂ ଟେବୁଲ୍ ମାଗଲା, ତ ସେନିକେ ନେଇ ଦଉଛି ମୋ ନାନୀ ଏଇଟା। ଆରୁ ଯେତେ ଭୁରକୁଟି କରୁସି ଯେ ନି କହନା। ଆରୁ ଅଲଗା ଥର କାନ୍ଦିଥିଲେ ଆସି, ଏଥର ଚୁପଚାପ ଆସିଲା। ଏଥର ବି କାନ୍ଦବା ବୋଲି ଭାବୁଥିନୁ ଆମେ, ହେଲେ ନି କାନ୍ଦି ବୋଲନୁ ସେ। କାନ୍ଦବାର୍ ଲାଗି କରୁଥିଲା ନା, ହେଲେ ତାହାକେ ମୁଇଁ ଭୁର୍ତାଲି ହେତେ ଦିନ ସ୍କୁଲ ନି ଯିବାର୍ ଯେ ଗଲେ ସ୍କୁଲ ଯିବୁ, ତୋର୍ ଦିଦି ତୋର୍ ଗୁରୁମା ମାନେ ଫୋନ୍ କରିକିନା କହିଥିଲେ ବେଲାକେ ହଁ କଲା, ସେ କଥା ମାନଲା କହନୁ, ଆରୁ ଯିମି ବଏଲା। ତ ଚାଲନ୍ ଫିର୍ ଆଜି ଭିଡ଼ିଓ ମୁଇଁ ଏଠାନେ ଏଣ୍ଡ କରୁଛେନ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓ ନେ।